ଆମେ ସବୁବେଳେ ସିନେମା ଦେଖସୁଁ, ଛୁଆମାନଙ୍କୁ ବି ଦେଖାସୁଁ। ଆମର୍ ନିଜର ପଶ୍ଚିମ ଓଡ଼ିଶାରେ ଆମେ ଯେନ୍ ଭାଷା କହେସୁଁ, ଯେନ୍ଟା ଆମର୍ ମାତୃଭାଷା ଏ, ସେ ଭାଷାରେ ଆଜି ଗୋଟେ ଚଳଚ୍ଚିତ୍ର ନା ମାନେ ଯେନ୍ ଡାଇରେକ୍ଟର ନିଜେ ଲେଖିଛନ୍ ବି ଆଉ ଡାଇରେକ୍ସନ୍ ବି ଦେଇଛନ୍, ତାଙ୍କର ପୁଅ ବି ଏଥିରେ ନିଜେ କାମ କରିଛନ୍। ସେ ଜିନିଷଟା ହେଉଛି ଶିଶୁ ବଳି ବା ନରବଳି ପ୍ରଥାକେ ଦୂର କରବାର୍ ଲାଗି, ଯେନ୍ଟାକି ଏବେ ତକ୍ ବି ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସ ହିସାବରେ ପରିଚାଳିତ ବହୁତଟି ଲୋକ ଅଛନ୍ ଯେ କରିପାରୁଛନ୍ ସେମାନେ। ତ ଆସୁନ୍ ତାଙ୍କୁ ପଚରେ ବୁଝମା ଯେ ଇ ସବୁର ଚିନ୍ତାଧାରା କେନ୍ତା କରି ତାଙ୍କର ମନ ଭିତରେ ଆସିଲା, ଯେନ୍ଟାକି ସମାଜର ଲାଗି ଗୋଟେ ଶିକ୍ଷା ହେଇପାରବା। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆମେ ଶୁଣିଲୁ ଯେ ଆପଣ ଏଥର ରାଇଟର, ତ ଫିଲ୍ମ କେ ଯେନ୍ ଗୋଟେ ଶିଶୁ ବଳି ଯେନ୍ଟାକି ସମାଜର ଶିକ୍ଷା ଉପରେ, ସେ ତାର ଉପରକେ ଧ୍ୟାନ କେନ୍ତା କରି ଗଲା ଯେ ସେ ବାବଦରେ ଗୋଟେ ଫିଲ୍ମ ଲେଖ୍ମି ବୋଲିକରି ମାନେ ମୁଡ଼କେ ଆସିଲା?
ଦେଖୁନ୍, ଏଇଟା ମୁଁ ବିଭିନ୍ନ ପତ୍ରପତ୍ରିକାରେ ପଢ଼ିଥିଲି ଯେ ବିଭିନ୍ନ ଶିଶୁ ଗୁଡ଼ାକକୁ ବଳି ଦେବା ପାଇଁ ନେଉଛନ୍ତି। ଆଉ ପରିଶେଷରେ ଜାଣିବାକୁ ପାଇଲି ଯେ ଥରେ ଏମିତି ଗୋଟେ ଘଟଣାଟେ ଘଟିଥିଲା, ଗୋଟେ ଶିଶୁ ଆସିକରି ସେ କେମିତି ସେଇଠୁ ମୁକୁଳିକିରି ସେ ଯେଉଁମାନେ ବଳି ଦେବାକୁ ନେଉଥିଲେ ମୁକୁଳିକିରି ପଳେଇ ଆସିଥିଲା। ତାକୁ ମୁଁ ଗୋଟେ ଟୁଇଷ୍ଟ ଦେଇକିରି ଗୋଟେ ଷ୍ଟୋରି ଆକାରରେ ଗୋଟେ ଘରର ଦେଖେଇଲି। ଗୋଟେ ପିତା ମାତା ଥିବେ, ତା ବାପା ଗୋଟେ ବ୍ୟାଙ୍କ ଅଫିସର, ମା ଗୋଟେ ସୁଗୃହିଣୀ, ପିଲାଟା ପବ୍ଲିକ ସ୍କୁଲରେ ପାଠ ପଢ଼ୁଛି। ଆଉ ସେ ଦିନେ ପିକନିକ୍ ଯାଉଛି, ଆଉ ପିକନିକ୍ ସ୍ପଟ୍ରୁ ଏଇ ବଳି ଦେବା ନାଁରେ ସେମାନେ ତାଙ୍କର ସ୍ୱାର୍ଥ ସିଦ୍ଧି ପାଇଁ ପିଲାଟାକୁ କିଡ଼ନାପ୍ କରି ନେଉଛନ୍ତି। ଆଉ ପିଲାଟା ଯାଇକି ସେଠାରେ ସେମାନଙ୍କର କବଳରୁ ମୁକ୍ତି ପାଇବା ପାଇଁ ବହୁତ ଚେଷ୍ଟା କରିଛି। ଆଉ ଯେତେବେଳେ ଜାଣିବାକୁ ପାଇଛି ବଳି ଦେବା ପାଇଁ ଅଣାଯାଇଛି, ସେଇଠୁ ସେ ମୁକୁଳିବାର ରାସ୍ତା ବାହାର କରିଛି। ଆଉ ସେଇଠୁ ସେ କୌଶଳ କ୍ରମେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସେ ଖସି ଯାଇଛି। ଆଉ ଖସିଯାଇ ପରିଶେଷରେ ସେ ମ୍ୟାନେଜିଂ ଡାଇରେକ୍ଟର ଦ୍ୱାରା ସେ ଉଦ୍ଧାର ହେଇଛି ଆଉ ତା ବାପା ମାଆଙ୍କୁ ସେ ନେଇକି ସମର୍ପଣ କରିଦେଇଛନ୍ତି।
ସାର୍, ଆମେ ଦେଖବାର୍ ଲାଗି ପାଇଛୁ ଯେ ଆପଣ ବହୁତଟି ଓଡ଼ିଆ ଫିଲ୍ମରେ ବି ରୋଲ୍ କରିଛନ୍, କିନ୍ତୁ ଆମର ଭାଷାରେ, ନିଜର ଭାଷାରେ କହେସନ୍ ଯେ ଭାବ ପ୍ରକାଶ କରବାରଟା ବହୁତ ସହଜିଆ ଆଉ ନିଜକେ ଆତ୍ମତୃପ୍ତି ବି ଲାଗ୍ସି। ତ ଆମର ଭାଷାରେ ଯେତେବେଳେ ଏଇ ଫିଲ୍ମଟା କରାହେଲା କି ଆପଣ ନିଜେ ଡିରେକ୍ସନ୍ ବି ଦେଇଛନ୍, ତ ଫିଲ୍ମର କିଛି କିଛି ଯେନ୍ ସୁଟିଂ ଟାଇମ୍ର କିଛି କିଛି ଅନୁଭୂତି ଆମକେ କହୁନ୍।
ସୁଟିଂଟା ସବୁବେଳେ ମାନେ କଠିନ ଥିସି, ଯେହେତୁ ଗୋଟେ ଜିନିଷ୍କେ କ୍ରିଏଟ୍ କରବାର୍ ଲାଗି ପଡ଼୍ସି। ଗୋଟେ ଷ୍ଟୋରିଟେ ଯେନ୍ ଲେଖା ହେସି, ତାହାକେ ରିଏଲ୍ ଲାଇଫ୍ରେ ତାହାକେ ବନେଇକିରି ସୁଟ୍ କରିକିରି ଫେର୍ ଫ୍ରେମ୍ ଟୁ ଫ୍ରେମ୍ ତାହାକେ ବନାବାର୍ ଲାଗି ପଡ଼୍ସି। ତ ଇଚ୍ ଆଣ୍ଡ ଏଭ୍ରି ଡେ ଗୋଟେ ଚ୍ୟାଲେଞ୍ଜ ଏ ସୁଟିଂର। ତ ସେନେ କାଣା ଅଛେ, ଫେର୍ କ୍ୟାରେକ୍ଟରାଇଜେସନ୍ ଅଛେ, ବିଭିନ୍ନ ଲୋକଙ୍କୁ ଚୁଜ୍ କରବାର୍ ଲାଗି ପଡ଼ବା, ସେମାନଙ୍କୁ ସେ ଲୋକେସନ୍କେ ନେବାର୍ ଲାଗି ପଡ଼ବା। ଗୋଟେ ଛୁଆଟେ ତାର୍ମାନେ ତାନ୍ତ୍ରିକର କବଳରୁ ମୁକୁଳିକିରି ଗୋଟେ ପାହାଡ଼ ଚଢ଼ିକିରି ସେ ରିସ୍କ ନେଇକିରି ଯାଉଛି, ସେ ଜିନିଷ୍ ମାନେ ସବୁ ଏଷ୍ଟାବ୍ଲିଶ୍ କରାଯିବା, ସେ ଛୁଆର ସେଫ୍ଟି ଦେଖବାର୍ ଲାଗି ପଡ଼ବା, କ୍ୟାମେରାକେ ବଞ୍ଚାବାର୍ ଲାଗି ପଡ଼ବା, ଡ୍ରୋନ୍ କ୍ୟାମେରା ୟୁଜ୍ ହଉଛେ କେନ୍ତା ଲୋକେସନ୍ରେ, ବହୁତ ଗୁଡ଼ାଏ ଜିନିଷ୍ ଚ୍ୟାଲେଞ୍ଜେସ୍ ରହିସି ସୁଟିଂ ଟାଇମ୍ରେ। ମାନେ ସେସବୁ ଚ୍ୟାଲେଞ୍ଜକେ ଫେସ୍ କରିକିରି କଲା ବେଲକେ ଯେନ୍ ଗୋଟେ ଆନନ୍ଦ ମିଲୁଛେ।
ବୋଧେ ଆପଣଙ୍କ ନାଁରେ ହିଁ ଫିଲ୍ମ ଅଛି ଆତ୍ମନ୍ ବୋଲିକି, ତ କେନ୍ ଜିନିଷକେ ଏଷ୍ଟାବ୍ଲିଶ କରୁଛେ ଫିଲ୍ମଟା?
ଫିଲ୍ମଟା ଏଷ୍ଟାବ୍ଲିଶ କରୁଛେ ଅନ୍ଧବିଶ୍ୱାସ ଉପରେ ଅଛେ ଫିଲ୍ମ। ଆଉ ଏଇଟା ମୋର୍ ବାପା ଏକା ମୋତେ ମୋର୍ ନାଁରେ ଏକା ହେଲେ ମୋତେ ଲଞ୍ଚ କରବାର୍ ଲାଗି ଏକା ଏଇ ଫିଲ୍ମଟା।
କେନ୍ କ୍ୟାରେକ୍ଟରରେ ଅଛନ୍?
ମୁଇଁ ଲିଡ୍ ରୋଲ୍ରେ ଅଛି।
ଲିଡ୍ ରୋଲ୍ରେ ଅଛନ୍ ଯେନ୍, ଆପଣଙ୍କ ଯେନ୍ କ୍ୟାରେକ୍ଟର ଅଛି ସେଟାକେ କେନ୍ତା କରି ଏଷ୍ଟାବ୍ଲିଶ କରାହେଇଛି କି କେନ୍ କ୍ୟାରେକ୍ଟରରେ ଆପଣ ତାମାନେ ଆକ୍ଟିଂ କରୁଛନ୍?
ମୁଇଁ ଇନେ ଗୋଟେ ନର୍ମାଲ୍ କିଡ୍ ଏକା ଗୋଟେ ଅଛେ, ଯେନ୍ଟାକି ସେ ବି ଗୋଟେ ନର୍ମାଲ୍ ବାକି ଛୁଆମାନଙ୍କର ଲାଗି ଏନ୍ତା ଛୁଆ ଏନ୍ତା ନର୍ମାଲ୍ ଏକା ଅଛେ। ବାକି ସେଟା କାଣା ହେଇଛେ କି ସେ ତାର୍ ସାଙ୍ଗମାନଙ୍କର ସାଙ୍ଗେ ମିଶିକିନା ପିକନିକ୍ ଯାଇଛେ, ଆଉ ହେନୁ କାଣା ହେଇଛେ, ସେ ପିକନିକ୍ରେ ସେନେ ସେ ହଜି ଯାଇଛେ, କିଡ଼ନାପ୍ ହେଇଯାଇଛେ। ବାକି ସେ କିଡ଼ନାପ୍ ହେଇକିନା ସେ କେନ୍ତା କିନା ଏସ୍କେପ୍ କରିକିନା ସେ ଆସିପାରୁଛେ, ସେଥିରେ ଏକା ଷ୍ଟୋରି ଅଛି।
ଆଚ୍ଛା ସାର୍, ଆଜି ଯେନ୍ ଆମର ଗୋଟେ କୋଶଲି ଭାଷାରେ ଯେନ୍ ଗୋଟେ ସିନେମା ପରିଚାଳିତ ହେଉଛି, ଯେନ୍ଟା ଆଜିକା ତାର ମାନେ ନିଜେ ଆମେ ମାନେ ରିଲିଜ୍ କରାହେଉଛି ସେ ଜିନିଷକେ, ତ ଆପଣ ମୁଖ୍ୟ ଅତିଥି ହିସାବରେ ଆସିଛନ୍, ଆମ ଯେନ୍ କୋଶଲି ଲାଙ୍ଗୁଏଜରେ ଯେନ୍ ଫିଲ୍ମ ହେଉଛି ସେ ତାର ବାବଦରେ କିଛି କହୁନ୍।
ଲାଙ୍ଗୁଏଜ ବହୁତ ପ୍ରକାର ଲାଙ୍ଗୁଏଜ ଅଛି, କିନ୍ତୁ ନିଜ ଭାଷାରେ ଯଦି ଆମେ କିଛି ଗୋଟେ କଳା ପ୍ରଦର୍ଶନ କରୁଛୁ, ଆତ୍ମତୃପ୍ତି ଆଇସି ଆଉ ପରିଷ୍କାର ଭାବରେ ବି ସେଇଟା ଅଭିନୟ ବି କରିହେସି। ଏଇ ଯେନ୍ ଆଜି ଯେନ୍ଟା ଆତ୍ମନ୍ ଫିଲ୍ମଟା।
ଏଇଟା ବହୁତ ସାମାଜିକ ବାର୍ତ୍ତା ବହୁତ ଅଛି। ଏଇଟା ଶିଶୁ ବଳି ଉପରେ ଅଛି, ଆଡମିନିଷ୍ଟ୍ରେସନ ମିଡ଼ିଆ ରୋଲ୍ ଅଛି, ସାମାଜିକ ଉନ୍ନତି ଲାଗି କାଣ ସବୁ କରାଯାଇ ପାରବା ତାର ନିଖୁଣ ଚିତ୍ର ଏଥିରେ ହିଁ ଅଛି। ଆଉ ଆଶା କରାଯାଉଛି ଦର୍ଶକ ଏଟାକେ ହିଁ ପସନ୍ଦ କରିବେ।
ତ ଆପଣମାନେ ତ ଦେଖୁଥିଲେ ଆଉ ଶୁଣୁଥିଲେ ବି ଯେ କେନ୍ ହିସାବରେ ଗୋଟେ ଛୁଆକି ନରବଳି ଆଉ ଶିଶୁବଳି ପ୍ରଥାରୁ ନିଜକେ ନିଜେ ଏକା ସୁରକ୍ଷିତ ଅବସ୍ଥାରେ ସେନୁ ଫିରେଇ ପାରିଛେ ଆଉ ସମାଜର ଲାଗି ଗୋଟେ ଶିକ୍ଷା ବି। ତ ଆଶା କରୁଛେଁ ଯେ ଆପଣମାନେ ବି ହେତ୍କି କର ଭଲ ପାଇବାଟେ ଦେବେ, ସେମାନେ ଯେନ୍ ପରିଶ୍ରମ କରିଛନ୍ ତାର ଫଳ ବି ଆପଣମାନେ ଦେବେ ବୋଲିକରି ଆଶା କରୁଛୁଁ। ଆଜିର ଏପିସୋଡ୍‌ନେ ଏତ୍କି ନ। ଆମର ଏପିସୋଡ୍ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଘ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।